ମାଇକ୍ରୋସଫ୍ଟ ଡେଟା ସେଣ୍ଟରରେ ଇରାନର ଆକ୍ରମଣ। ମିସାଇଲ ମାଡ଼ କରିଛି ଇରାନ। ଇରାନର ଟାର୍ଗେଟରେ ଆମେରିକାର ପ୍ରତିରକ୍ଷା ନେଟୱାର୍କ। ଇରାନ ଏବେ ଉପସାଗରୀୟ ଅଞ୍ଚଳରେ ଥିବା ମାଇକ୍ରୋସଫ୍ଟର ଡେଟା ସେଣ୍ଟରଗୁଡ଼ିକ ଉପରେ ମିସାଇଲ ମାଡ଼ କରିଛି। ଏହା କୌଣସି ସାଧାରଣ ଆକ୍ରମଣ ନୁହେଁ, କାରଣ ମାଇକ୍ରୋସଫ୍ଟର ଆଜୁର ପ୍ଲାଟଫର୍ମ ଆମେରିକାର ପ୍ରତିରକ୍ଷା ବିଭାଗ, ନାଟୋ ଏବଂ ବିଶ୍ୱର ବଡ଼ ବଡ଼ ବ୍ୟାଙ୍କଗୁଡ଼ିକର ମୁଖ୍ୟ ଆଧାର। ପୂର୍ବରୁ ଆମାଜନ ଉପରେ ଆକ୍ରମଣ ହୋଇଥିଲା, କିନ୍ତୁ ମାଇକ୍ରୋସଫ୍ଟ ଉପରେ ହୋଇଥିବା ଏହି ଆକ୍ରମଣ ଅଧିକ ଭୟଙ୍କର। ଏହି ଡେଟା ସେଣ୍ଟର ଗୁଡ଼ିକରେ ଆମେରିକା ସରକାରଙ୍କ ଅତି ଗୁପ୍ତ ତଥ୍ୟ ଏବଂ ସାମରିକ ଯୋଗାଯୋଗର ଭିତ୍ତିଭୂମି ରହିଛି। ଇରାନ ଏହି ଆକ୍ରମଣ ଜରିଆରେ କେବଳ ଏକ କମ୍ପାନୀକୁ ନୁହେଁ, ବରଂ ଆମେରିକାର ସାମରିକ ଏବଂ ଡିଜିଟାଲ ଶକ୍ତିକୁ ଆଘାତ କରିଛି। ତେଣୁ ଏହି ଆକ୍ରମଣ କେବଳ ଡେଟା ନୁହେଁ, ଏହା ପ୍ରତିରକ୍ଷା ଉପରେ ମଧ୍ୟ ଆକ୍ରମଣ। ମାଇକ୍ରୋସଫ୍ଟର ଏହି ସେଣ୍ଟରଗୁଡ଼ିକ ଉଚ୍ଚ ସୁରକ୍ଷା ସମ୍ପନ୍ନ। ଏଥିରେ ସାମରିକ ସ୍ତରର କାର୍ଯ୍ୟ ଚାଲିଥାଏ। ଏଠାରେ ଆକ୍ରମଣ କରି ଇରାନ ଦର୍ଶାଇଛି ଯେ ସେ ଆମେରିକାର ଡିଜିଟାଲ ଭିତ୍ତିଭୂମିକୁ ଯେକୌଣସି ସମୟରେ ନଷ୍ଟ କରିପାରିବ। ଆଶ୍ଚର୍ଯ୍ୟର କଥା ଯେ ମାଇକ୍ରୋସଫ୍ଟ ଏପର୍ଯ୍ୟନ୍ତ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏହାର କାରଣ ହୋଇପାରେ ଯେ ଏଠାରେ ଅତି ଗୁପ୍ତ ସରକାରୀ ତଥ୍ୟ ରହିଥିଲା। ୟୁଏଇ, ସାଉଦି ଆରବ ଓ କତାର ଭଳି ଦେଶମାନେ ନିଜର ଡେଟା ସୁରକ୍ଷିତ ରଖିବା ପାଇଁ ଆମେରିକୀୟ କମ୍ପାନୀଙ୍କ ଉପରେ କୋଟି କୋଟି ଟଙ୍କା ନିବେଶ କରିଥିଲେ। ଏହି ଆକ୍ରମଣ ପରେ ସେହି ନିବେଶ ଏବଂ ସୁରକ୍ଷା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇରାନ ହୁଏତ ସାମରିକ ଯୁଦ୍ଧ ଜିତି ନପାରେ, କିନ୍ତୁ ସେ ପାଶ୍ଚାତ୍ୟ ଦେଶଗୁଡ଼ିକର ଅର୍ଥନୀତି ଏବଂ ଡିଜିଟାଲ ଭରସାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ବିଶ୍ୱ ଟେକ୍ନୋଲୋଜି ବଜାର ଉପରେ ଆକ୍ରମଣର କ'ଣ ପ୍ରଭାବ ରହିବ? ପ୍ରଥମ, ସୁରକ୍ଷିତ ସ୍ଥାନ ବିଶ୍ୱାସରେ ବଡ଼ ଧରଣର ହ୍ରାସ। ବର୍ତ୍ତମାନ ପର୍ଯ୍ୟନ୍ତ ଗଲ୍ଫ ଦେଶଗୁଡ଼ିକୁ ଡେଟା ସେଣ୍ଟର ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ଧରାଯାଉଥିଲା, କିନ୍ତୁ ମାଇକ୍ରୋସଫ୍ଟ ଉପରେ ଏହି ଆକ୍ରମଣ ପରେ ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଡେଟା ସେଠାରେ ରଖିବାକୁ ଏବେ ଦ୍ୱିଧା ପ୍ରକାଶ କରିବେ। ସାଇବର ସୁରକ୍ଷା ବଜେଟରେ ବୃଦ୍ଧି। ବିଶ୍ୱର ସମସ୍ତ ବଡ଼ ଟେକ୍ କମ୍ପାନୀ ଏବେ ସେମାନଙ୍କର ଭୌତିକ ଭିତ୍ତିଭୂମି, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରର ସୁରକ୍ଷା ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରିବେ। କେବଳ ସଫ୍ଟୱେର ନୁହେଁ, ବରଂ ଡେଟା ସେଣ୍ଟରଗୁଡ଼ିକୁ ମିସାଇଲ ମାଡ଼ରୁ ରକ୍ଷା କରିବା ଏବେ ଏକ ନୂଆ ଚ୍ୟାଲେଞ୍ଜ ହେବ। ଏଆଇ ନିବେଶ ଉପରେ ମଧ୍ୟ ପ୍ରଶ୍ନବାଚୀ। ମାଇକ୍ରୋସଫ୍ଟ, ଗୁଗଲ ଓ ଆମାଜନ ଗଲ୍ଫ ଦେଶଗୁଡ଼ିକୁ ସେମାନଙ୍କର ଏଆଇ ହବ୍ କରିବାକୁ ଯୋଜନା କରିଥିଲେ। ଏହି ଆକ୍ରମଣ ସେଇ ଏଆଇ ମିଶନକୁ ବହୁତ ପଛକୁ ଠେଲି ଦେଇଛି। ନିବେଶକମାନେ ଏବେ ଗଲ୍ଫ ବଦଳରେ ୟୁରୋପ କିମ୍ବା ଆମେରିକାର ସୁରକ୍ଷିତ ସ୍ଥାନକୁ ଅଧିକ ପସନ୍ଦ କରିବେ। ଇଣ୍ଟରନେଟ୍ ଏବଂ କ୍ଲାଉଡ୍ ସେବା ମହଙ୍ଗା ହେବ। ସୁରକ୍ଷା ବଢ଼ିବା ଏବଂ ବିପଦ ବୃଦ୍ଧି ପାଇବା କାରଣରୁ କ୍ଲାଉଡ୍ ଷ୍ଟୋରେଜ୍ ଏବଂ ଡିଜିଟାଲ ସେବାର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବୀମା କମ୍ପାନୀଗୁଡ଼ିକ ମଧ୍ୟ ଏଥିପାଇଁ ଭିତ୍ତିଭୂମି ପାଇଁ ପ୍ରିମିୟମ ବଢ଼ାଇ ଦେବେ। ସରକାରୀ ଓ ସାମରିକ ତଥ୍ୟର ସ୍ଥାନାନ୍ତର। ଅନେକ ଦେଶ ଏବେ ସେମାନଙ୍କର ପ୍ରତିରକ୍ଷା ସମ୍ବନ୍ଧୀୟ ଡେଟାକୁ ବିଦେଶୀ ସର୍ଭରରୁ ହଟାଇ ନିଜ ଦେଶରେ ଅଧିକ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚେଷ୍ଟା କରିବେ, ଯାହାକୁ ଡେଟା ସୋଭରେଣ୍ଟି କୁହାଯାଏ। ଅଧିକ ଆଲୋଚନା କରିବା। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମାଇକ୍ରୋସଫ୍ଟ ଡେଟା ସେଣ୍ଟର ଉପରେ ଇରାନ ମିସାଇଲ ମାଡ଼ କରିଛି ଏବଂ ଆମେରିକାର ପ୍ରତିରକ୍ଷା ନେଟୱାର୍କ ବର୍ତ୍ତମାନ ଇରାନ ଟାର୍ଗେଟରେ। କେମିତି ୟାକୁ ଦେଖାଯାଇପାରେ? ଏହାର ପ୍ରଭାବ ସମ୍ପର୍କରେ ବିଶ୍ୱ ଟେକ୍ନୋଲୋଜି ଉପରେ କ'ଣ କହିବେ ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଇରାନର ବର୍ତ୍ତମାନ ସଫ୍ଟ ଟାର୍ଗେଟ ହେଲା ଯୋଉ ଡେଟା ସେଣ୍ଟର କଥା କହିଲେ, ଏଗୁଡ଼ା ସବୁ ଫିଜିକାଲ ହାର୍ଡୱେୟାର ଅଛି, ଯୋଉଥିରେ କି ଆମର ସବୁ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଡେଟା ରହୁଛି, ଟ୍ରାଞ୍ଜାକ୍ସନ ଡେଟା ବା ଯେକୌଣସି ସର୍ଭିସ ଡେଟା ସେଣ୍ଟରରୁ ଆସୁଛି, ଯୋଉଟାକୁ ଆମେ କ୍ଲାଉଡ ଡାଟା ସେଣ୍ଟର ବୋଲି କହୁଛେ। ଏବଂ ପ୍ରତି ରିଜିଅନ, ମାନେ ଗୋଟେ ଗୋଟେ କଣ୍ଟିନେଣ୍ଟରେ ଗୁଡ଼ାଏ ଗୁଡ଼ାଏ ଡେଟା ସେଣ୍ଟର ରହୁଛି, ହଜାର ହଜାର ଡାଟା ସେଣ୍ଟର ରହୁଛି। ମାଇକ୍ରୋସଫ୍ଟ ବି ଡିଷ୍ଟ୍ରିବ୍ୟୁଟ କରି ବିଭିନ୍ନ ସ୍ଥାନରେ ରଖିଛି, ଇଣ୍ଡିଆରେ ବି ଥିବ ଏବଂ ଆମେରିକାରେ ବି ଥିବ। କଥା ହଉଛି, ଯୋଉ ଡେଟା ସେଣ୍ଟର କହିଲେ, ତା ଦେହରେ ବିଭିନ୍ନ ପ୍ରକାର ଡେଟା ରହୁଛି ଏବଂ ଆପ୍ଲିକେସନ ରହୁଛି, ଯୋଉଗୁଡ଼ାକ ଆମେ ପ୍ରତି ସେକେଣ୍ଡରେ ମିଲିୟନ୍ସ ଅଫ ୟୁଜର ୟୁଜ କରୁଛନ୍ତି। ଏବଂ ସେଇ ଡେଟା ସେଣ୍ଟର ଗୋଟେ ଇଣ୍ଟର କନେକ୍ଟେଡ ଥାଏ। ତା ମାନେ ହଉଛି, ଯଦି ଗଲ୍ଫରେ ମାଇକ୍ରୋସଫ୍ଟର ଆଟାକ୍ ହେଲା, ତାର ଯୋଉ ମିରର ସାଇଟ୍ ଥିବ ବା ବ୍ୟାକଅପ୍ ସାଇଟ୍ ଯୋଉଟା ରହୁଛି, ଯଦି ଏଠି ଆଟାକ୍ ହେଲା, ଏ ଡାଟା ସେଣ୍ଟର ଡାଉନ ହେଇଗଲା, ତା ଦ୍ୱାରା କଣ ହବ? କିଛି ସମୟ ପର୍ଯ୍ୟନ୍ତ ଏଇ ଏରିଆଟା ଡାଉନ ହେଇଯିବ, ଏଇ ଡାଟା ସେଣ୍ଟରଟା ବର୍ତ୍ତମାନ ଟେମ୍ପୋରାରିଲି ସେଟବ୍ୟାକ୍ ହେଇଯିବ। କିନ୍ତୁ ତା ଯୋଉ ମିରର ସାଇଟ୍ ଥିବ ବା ତାକୁ କହୁଛି ଡିଜାଷ୍ଟର ବ୍ୟାକଅପ୍ ସାଇଟ୍ ଯୋଉଟା ରହିଥିବ, ଯୋଉଟା କି ୟୁରୋପରେ ଥିବ କି ଆମେରିକା ଥିବ, ସେଇଟାକୁ ସେମାନେ ଚାଲୁ କରିବେ। କିନ୍ତୁ ତା ଦ୍ୱାରା କଣ ହବ? କିଛିଟା ଗୋଟେ ଟେମ୍ପୋରାରୀ ସେଟବ୍ୟାକ୍ ହବ ସେ ଲୋକାଲ ରିଜିୟନ ପାଇଁ, because local data ଗୁଡାକୁ ସେମାନେ ଲୋକାଲ ରିଜିୟନ ରଖିବାକୁ ଚେଷ୍ଟା କରନ୍ତି, ଯୋଉଟାକୁ ସଭରେନ୍ ଡେଟା କହୁଛନ୍ତି।
ସେଇଠି ପ୍ରୋବ୍ଲେମ ହବ। ତେଣୁ କିଛିଟା ଡେଟା ଯୋଉଟା ବାହାରୁ ଆସିବା କଥା ନୁହଁ, ସେଟାକୁ ଆଣିବାକୁ ପଡିବ। କ୍ୟୁଁକି ଯେତେବେଳେ ଆମର ଦେଖୁଛୁ କି ଡେଟା ସେଣ୍ଟରରେ ଆମର ଲୋକାଲ ଡେଟା ରହିବା କଥା, ସେଇ ଡେଟା ସେଣ୍ଟର ଯଦି ମାନେ ଧ୍ୱଂସ ହେଇଗଲା ଆଟାକରେ, ତେଣୁ ତାଙ୍କୁ ବାଧ୍ୟ ହେବ ସେମାନେ ଅନ୍ୟ ଡେଟା ସେଣ୍ଟରରୁ ସେ ଡେଟାଟାକୁ ୟୁଟିଲାଇଜ କରିବେ। ସେମାନେ ଟ୍ରାଫିକକୁ ଡାଇଭର୍ଟ କରିଦେବେ ଅନ୍ୟ ଡେଟା ସେଣ୍ଟର। କିନ୍ତୁ ଟେମ୍ପୋରାରୀ ଏ ପ୍ରୋବ୍ଲେମଟା ଆସିବ, କିନ୍ତୁ ଲଙ୍ଗ ଟର୍ମରେ ସେ ସାଙ୍ଗେ ସାଙ୍ଗେ ତାକୁ ଅଲଗା ଅଲଗା ସାଇଟକୁ ସେ ଡାଇଭର୍ଟ କରିଦେଇଥାନ୍ତି।
ନିହାତି ଡକ୍ଟର ତ୍ରିପାଠୀ, ଯେହେତୁ ସିକ୍ୟୁରିଟି ଇସ୍ୟୁ ରହୁଛି, ସୁରକ୍ଷା ପ୍ରସଙ୍ଗ ରହୁଛି ଏବଂ ଥ୍ରେଟ୍ ରହୁଛି, ଇଏ ବିପଦ ବୃଦ୍ଧି ପାଇବା କାରଣରୁ କ୍ଲାଉଡ୍ ଷ୍ଟୋରେଜ, ଡିଜିଟାଲ ସେବା ଆର ମୂଲ୍ୟ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି, ଡକ୍ଟର ତ୍ରିପାଠୀ?
ନିଶ୍ଚିନ୍ତ, because ସେ ଖାଲି ଡେଟା ସେଣ୍ଟରକୁ ଆଟାକ୍ କଲେ ହବନି। ସେ ସବୁ ପ୍ରକାର ମାଇକ୍ରୋସଫ୍ଟ ବ୍ୟତୀତ ଅନ୍ୟ ଆମାଜନ ଥିବ, ତାର ସାଇଟ୍ ଗୁଡେ ଥିବ କି ଗୁଗୁଲର ଥିବ, ସବୁ ଡେଟା ସେଣ୍ଟର ସେ ଆଟାକ୍ କରିବ। କାହିଁକିନା ସେଇଟା ଭାଇଟାଲ ପଏଣ୍ଟ। ଆମର ଯେତେ ଆପଣ ଯେତେ ପ୍ରକାର ଆମର ମୋବାଇଲରେ ଆପ୍ଲିକେସନ ଅଛି କି ଆମର ଇଣ୍ଟରନେଟ ଟ୍ରାଞ୍ଜାକ୍ସନ କରୁଛନ୍ତି, ସବୁବେଳେ ଡେଟା ସେଣ୍ଟର ମାଧ୍ୟମରେ ଯାଉଛି। ଯେହେତୁ ଡେଟା ସେଣ୍ଟର ଡାଉନ ରହିବ, ବହୁତ ଗୁଡାଏ ଗଭର୍ଣ୍ଣମେଣ୍ଟର ଡାଟା ସେଣ୍ଟର ତାଙ୍କ ଦେଶ ଭିତରେ ଥାଏ, ଯୋଉଗୁଡା ସୋଭରିନ୍ ଡେଟା ସେଣ୍ଟର, ସେଗୁଡା ଆଉ ତାଙ୍କର ଆଉ ମିରର ସାଇଟ୍ ଅନ୍ୟ ଷ୍ଟେଟରେ ନଥିବ, ଅନ୍ୟ କଣ୍ଟ୍ରିରେ ନଥିବ। ସେ ଗଭର୍ଣ୍ଣମେଣ୍ଟ ଡେଟାଟା ଗଭର୍ଣ୍ଣମେଣ୍ଟ ଭିତରେ ରହିବ। ସେଗୁଡା ଡେଟା ସେଣ୍ଟର ଯଦି ଡାଉନ ହେଇଯିବ, ଟୋଟାଲ ତାଙ୍କର ଆପ୍ଲିକେସନ ଡାଉନ ହେଇଯିବ। ତେଣୁ ସେଇଟା ଗୋଟେ ମେଜର ବ୍ୟାକଫାୟାର କରିବ ଗଭର୍ଣ୍ଣମେଣ୍ଟ ମାନଙ୍କୁ, ଲୋକାଲ ଗଭର୍ଣ୍ଣମେଣ୍ଟକୁ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ ଇମ୍ପାକ୍ଟ ହବ ଯଦି ଟ୍ରାଞ୍ଜାକ୍ସନ ଡାଉନ ହେଇଯିବ କି ଆପଣଙ୍କର ଆପ୍ଲିକେସନ ୟୁଟିଲାଇଜ କରିପାରିବେ ନାହିଁ, ଯୋଉଥିରେ କି ଆପଣ ମିଲିୟନ୍ସ ୟୁଜର ରହୁଛନ୍ତି, ପ୍ରତି ସେକେଣ୍ଡରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହଉଛି। ତେଣୁ ଯଦି ଟେମ୍ପୋରାରୀ ହଉ ବା ଲଙ୍ଗ ଟର୍ମ ହଉ, ଯଦି ଏଇଭଳିଆ ଆଟାକ୍ ଚାଲିବ, ତେଣୁ ଡାଉନ ହବ ନିଶ୍ଚିନ୍ତ। ତେଣୁ ବ୍ୟବସାୟ କ୍ଷେତ୍ରରେ ହଉ କି ଏଜୁକେସନ ହଉ, ବିଭିନ୍ନ company government, they will suffer. ତେଣୁ ଆର ପ୍ରଭାବ ଡେଫିନେଟଲି ମାର୍କେଟ ଉପରେ ପଡ଼ିବା ସହିତ ଗଭର୍ଣ୍ଣମେଣ୍ଟର ଡେଲି ଡେଲି ୱାର୍କସ ଉପରେ ବି ପଡ଼ିବ।
ତ ମାଇକ୍ରୋସଫ୍ଟର ଯେମିତି ସେଣ୍ଟର୍ସ ଗୁଡ଼ିକ ଉପରେ, ଡେଟା ସେଣ୍ଟର ଉପରେ ଏଭଳି ଭାବରେ ଆଟାକ୍ ଏବଂ ଇଏ ଗୋଟେ ଆମେ କ'ଣ ଷ୍ଟ୍ରାଟେଜି ଇରାନର ରହୁଛି ଆମେ କହିପାରିବା, ସାମରିକ ଏବଂ ଡିଜିଟାଲ ଶକ୍ତିକୁ ଇଏ ଆଘାତ କରିବା?
ସେମାନେ ସେମାନେ ଖାଲି ମିଜାଇଲ ଆଟାକ୍ ନାହିଁ, ମୁଁ ଯାହା ଦେଖୁଥିଲି ସେମାନେ ବି ଟ୍ରାଏ କରୁଛନ୍ତି କି ହ୍ୟାକିଂ କରିବା ପାଇଁ, ଡେଟାକୁ ଡିଲିଟ୍ କରିବା ପାଇଁ, ଡେଟା ସେଣ୍ଟରରୁ ଡେଟାକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଡକ୍ଟର ତ୍ରିପାଠୀ?
ତେଣୁ ଇଏ ଗୋଟେ ସଫ୍ଟ ଷ୍ଟ୍ରାଟେଜି, ଯାହାଦ୍ୱାରା କି ସେମାନେ ମେଜର ପପୁଲେସନକୁ ଇନଫ୍ଲୁଏନ୍ସ କରିପାରିବେ। କାହିଁକି ନା ଆପଣ ଦେଖିଥିବେ, ପ୍ରତି ଆପ୍ଲିକେସନ, ପ୍ରତି ଲୋକ ଡେଭଲପଡ ହଉ କି ଡେଭଲପିଂ କଣ୍ଟ୍ରିରେ ମୋବାଇଲ ଥ୍ରୁରେ ୟୁଜ୍ କରୁଛନ୍ତି କି ଇଣ୍ଟରନେଟ କନେକ୍ସନ ମାଧ୍ୟମରେ ସବୁ ଟ୍ରାଞ୍ଜାକ୍ସନ କରୁଛନ୍ତି। ତ ବିଭିନ୍ନ ପ୍ରକାର ଆପ୍ଲିକେସନ ଡାଉନ ହେଇଗଲା ପରେ ଗୋଟେ ପ୍ରକାର ସ୍ଥାଣୁତା ଆସିଯିବ ସେଇ ଏରିଆରେ। ତେଣୁ ସେମାନେ ଦେଖିଲେ କି ତାଙ୍କର ଯଦି ମିଲିଟାରୀଲି ସେ ଆଟାକ୍ କରିପାରିବେନି, ତେଣୁ ଏ ସଫ୍ଟ ଟାର୍ଗେଟ, ଯୋଉଟା କି IT, cyber security ଯଦି ଆଟାକ୍ କରିପାରିଲେ କି ସାଇବର ଡେଟା ସେଣ୍ଟର ଆଟାକ୍ କରିବେ, ତେଣୁ ସେଟା ଗୋଟେ ମେଜର ଇମ୍ପାକ୍ଟ ହବ ସେ ଦେଶର ଇକୋନୋମି ଉପରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।